ହାଇ ଗାଇଜ୍, ଜୟ ଜଗନ୍ନାଥ। ଏବେ ତ ଜଷ୍ଟ ଉଠିକି ଆସିଲେ ରାସ୍ତା ଆଡ଼େ। କ'ଣ କରିବା, ଆଜି ବହୁତ ଲେଟ୍ରେ ବି ଉଠା ହେଇଛି। ଦେହ ବି ଭଲ ନାହିଁ। 8ଟା ଟାଇମ୍ ବି ହେଇଗଲାଣି ଆସିକି। ଏବେ ରାସ୍ତାରେ ବୁଲାବୁଲି କରିକି ଯାଉଛି ଏବେ ରୁମ୍କୁ। ଏଇଟା ହେଲା ଆମର ସେ ଗାଁରେ ଯାଉଛି। ଏବେ ରୁମ୍କୁ ଆସିକି ପହଞ୍ଚିଲି। ଆମର ଭାଇ ତାଙ୍କର ଯାଇକି ବସିଛନ୍ତି। ଥଣ୍ଡା ବି ଜୋର, ଭଏସ୍ ବି କ୍ଲିୟର ସେ ଆସୁନି ଆଜି ଠିକ୍ ସେ। ଗାଇଜ, ଆମେ ଏବେ କାମ ଉପରକୁ ଯାଉଛୁ। ଏବେ ତିନି ଜଣ ଏଠି ବି ଆମେ ସାଙ୍ଗ ହେଇକି ଯାଉଛୁ। ଦେଖନ୍ତୁ, ଆମର ଭାଇମାନେ ବି ଚାଲିଛନ୍ତି। ହାଇ କରିଦେ। ହ୍ୟାଲୋ, ହାଇ ବୋଲିବେ।
ଆପଣ ତ ଆମକୁ ଦେଖୁନାହାନ୍ତି, ଆମେ କ'ଣ କରିବୁ?
କାହିଁକି? ଚାଲ ଚାଲ ଚାଲ, ଦେଖା ହଉଛି। ଆମେ ତ ଏବେ କହୁନୁ ଟିକେ।
ନା।
ଆଉ ଖାଲି ହାଏ। କାଲି ଆମର ତ ଟିକେ ତ କାମ ବ୍ୟସ୍ତ ରହିଗଲା, କାଲି ତ ବ୍ଲଗ୍ ଆସିପାରିଲାନି। ଗାଇଜ, ଆମେ ତ ଏବେ ପହଞ୍ଚି ଯାଇଛୁ କାମ ଉପରେ। କାମ ତ ଚାଲୁ, ଏବେ ଖୋଲାଖୋଲି ହେବ ମେସିନ୍ ଫେସିନ୍। କାଲି ପାଇପ୍ ପକାଲା ବୋଲି କାଲି ଟିକେ ଆଉ ବ୍ଲଗ୍ ହେଇଗଲାନି। କାଲି ଟିକେ ବହୁତ ବ୍ୟସ୍ତ କାମରେ ରହିଗଲା। ଆମର ତ ଭାଇ ସବୁ ଖୋଲାଖୋଲି କଲେନି, ମେସିନ୍ ଖୋଲାଖୋଲି ହେବ ସବୁ। ଆଉ ବହୁତ ବି କାମ ବି ଅଛି ଆଜି। କାମ ବି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଫୋନ୍ ଆସିଲେ କେଉଁଠି କାମଟା ଫାଇନାଲ୍ ହେବ ଲାଗିବ। ଗାଇଜ, ଆମର ସବୁ ଖୋଲାଖୋଲି କାମ ସରିଯାଇଛି। ଭାଇ ଆମର ସେ ବୋର ମୋରଟାକୁ ଦେଖନ୍ତୁ, ପୋତୁଛନ୍ତି, ଯେଉଁ ଫିଲ୍ଅପ୍ କରୁଛନ୍ତି ଦେଖନ୍ତୁ। ମେସିନ୍ ସବୁ ଖୋଲାଖୋଲି ପଳିଯାଇଛି ମେସିନ୍। ଏବେ ଯିବା ରୁମ୍, ଖାଇବା ପିଇବା କରିବା। ଆମେ ଏବେ ରୁମ୍କୁ ଯାଉଛୁ, ଆମେ ଖାଇବା ପାଇଁ ଯାଉଛୁ। ସେପଟରେ କାମ ବି ହେଉଛି ସେପଟରେ।
ଆଗ ପଟରେ ଗାଡ଼ି ଯାଉଛି, ଚଲେଇକି ଯାଉଛନ୍ତି।
ଯାଉଛୁ, ଆଉ ରୁମ୍ ଆହୁରି ଅଛି, ହାଫ୍ କିଲୋମିଟର ଅଛି ଆମର। ଏଟା ତ ଆମର ତ ଗାଁଟା ପୁରା ତ ଆଉ ବଢ଼ିଆ ଗାଁ, ବଢ଼ିଆ ଲୋକ ସବୁ ଅଛନ୍ତି। ରାସ୍ତା ଟିକେ ସରୁ ସରୁଆ ରାସ୍ତା ଟିକେ, ଆଉ ଗୋଟେ ଗାଡ଼ି ଗଲାକୁ ଆଉ ଗୋଟେ ଗାଡ଼ି ବି ଯିବା ଭାରି କଷ୍ଟ ହେଇଯାଉଛି।
ସବୁ ଗଭର୍ଣ୍ଣମେଣ୍ଟ ଧନକୁ ସବୁ ଖାଉଛନ୍ତି ଦି ସାଇଡ଼ରେ ଘର କରିକି।
ଆମେ ଏବେ ରୁମ୍ରେ ଆସି ପହଞ୍ଚିଯାଇଛି, ଖାଇବା ପିଇବା କରିବା।
କ'ଣ ଆଣିବା?
ଗାଇଜ, ଆମର ଏବେ ଖାଇବା ପିଇବା ସରିଯାଇଛି। ଏବେ ଯାଉଛି କାମ ଉପରକୁ। ସେ କମ୍ପ୍ରେସର ଗାଡ଼ିଟା ଆସିକି ଫୋନ୍ଟା କରିଛି ତ, କମ୍ପ୍ରେସର ମରା ହେବ, ସେଥିପାଇଁ ଯାଉଛି ସାଇଡ଼୍ ଉପରକୁ। ଦେଖିବା, କମ୍ପ୍ରେସର ଗାଡ଼ି ଆସିଲାଣି। କମ୍ପ୍ରେସର ଗାଡ଼ି ପଳେଇ ଆସିଛି, କମ୍ପ୍ରେସରଟା ମରାଯିବ। ଏବେ କମ୍ପ୍ରେସର ଗାଡ଼ି ବି ପଳେଇ ଆସିଗଲାଣି, କମ୍ପ୍ରେସର ଭିତରେ ମରାଯାଉଛି। ଫାଇନାଲ୍ ଆମର କମ୍ପ୍ରେସର ମରା ହେଇଗଲା। ଆମ ଭାଇ ତାଙ୍କର ଟାଣୁଛନ୍ତି ପାଇପ୍, ଦେଖନ୍ତୁ। ହଁ, ଟାଣ ଟାଣ, ଆଉ ଦିଅ, ଟାଣ ଟାଣ। ମୁଁ ଏବେ ରୁମ୍ ଯାଉଛି ଗାଇଜ୍, ଦେଖ ଚାଲିବ, ଦେଖିବା ମୋ ସାଙ୍ଗ ତାର କ'ଣ କରୁଛି। ମୁଁ ଏବେ ରୁମ୍ ପଳେଇ ଆସିଛି। ମୋ ସାଙ୍ଗ ତାର ଏବେ ଠିଆ ହେଇଛି। ମଉସା ତାଙ୍କର କ'ଣ ବସିକି ମୋବାଇଲ ଦେଖୁଛନ୍ତି। ମଉସା ତାଙ୍କର, ମଉସା ଶୁଭୁନି ବୋଧେ, କାନରେ ଦେଇକି ଦେଖୁଛନ୍ତି ମଉସା। ଆଉ ମଉସା ନ୍ୟୁଜ୍ ଦେଖୁଛନ୍ତି ମଉସା। କ'ଣ କରିବା ଆଉ, ବୁଢ଼ା ଲୋକ କଥା। ମୋ ସାଙ୍ଗ ତାର କ'ଣ ଭାତ ଘାଣ୍ଟୁଛି। ଭାତ ହେଇନି ଏତେବେଳେ। ପ୍ରଭୁ, ଆଜି ଖାଇବା ମୋ ସାଙ୍ଗ ମୋତେ ଦେବନି ବୋଧେ, ଯାହା ଜଣା ପଡ଼ିଲାନି। ଭୋକରେ ମାରିଦେବେ ମୋତେ ଆଜି। କିନ୍ତୁ ଖରା ଆଜି ଜୋର ଖରା ହେଉଛି ଆଜି। ଭାଇମାନେ ଉପରେ କାମ କରୁଛନ୍ତି, ସାଙ୍ଗ ସେଠି ଘର ହେଉଛି। ଖରାରେ, ବହୁତ ଖରାରେ କାମ କରୁଛନ୍ତି, ଗୋଟେ ରାଜମିସ୍ତ୍ରୀ କାମ। ଗାଇଜ, ମୁଁ ଏବେ ତ ରୁମ୍ରେ ଅଛି। ଏବେ ଗାଧେଇ ଯିବା। ମୋ ସାଙ୍ଗ ତାର ରୋଷେଇବାସ ସରିଲାଣି।
ଆଳୁ ଚଟଣି କରିନି।
କାହିଁକି?
ସେ ଡାଲମା କରିନି ନା, ରଖିଦେ।
ଗାଧେଇ ଯିବା ପା। ଖରା ବି ଏବେ ବି ବହୁତ ଜୋରେ ଅଛି। ମୋ ସାଙ୍ଗ ତାର କ'ଣ ତରକାରୀ କରିଛି? ଏଟା କ'ଣ ମାଛ ତରକାରୀ? ବାବା, ବଢ଼ିଆ ଦେଖାଯାଉଛି ତ। ଏଟା କ'ଣ? ଏଟା ଡାଲମା ହେଇଛି। ଦୁଇଟା ତରକାରୀ ହେଇଛି। ଆମର ତ ମାଛ ତରକାରୀ ବି ସରିଲାଣି। ଗାଧେଇକି ଆସିଲେ ଖାଇଦେବା। ଖରା ବି ଜୋର ହେଲାଣି, ଟାଇମ୍ ବି ଆସିକି 2ଟା ହେଇଗଲାଣି। କ'ଣ କରିବା ଆଉ? ଗାଧେଇ, ଆମେ ଗାଧେଇକି ପଳେଇ ଆସିଲୁ। ଏବେ ଖାଲି ଖାଇବା ବାକି ରହିଛି। ମାଛ ବି ସିଆଡ଼େ ଖନ ଖନ ହେଲାଣି ପେଟକୁ ଯିବା ପାଇଁ। ଗାଧା ଗାଧି କାମ ସରିଗଲା। ଗାଧି ଆମର ଖାଇବା ପିଇବା ସରିଗଲା। ଏବେ ଟାଇମ୍ ଆସି ହେଇଗଲା, 3ଟା ବାଜିଗଲା। ଏବେ ବି ଖରା ଏପର୍ଯ୍ୟନ୍ତ ବି ଯାଇନି। ଭାଇମାନେ ବି ଖାଇ ଯାଇ କାମ ବି କଲେନି। ଭିଡ଼ିଓ ଟିକେ ଏଇଠି ଏବେ ଏଣ୍ଡ କରିବା, ଆଉ ଲଙ୍ଗ୍ କରିବାନି। ଫେର୍ ଦେଖାଯିବ, ଦେଖା ହେବା କାଲି ଫେର୍ ବ୍ୟୁଟିଫୁଲ୍ ବ୍ଲଗ୍ରେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।